ହେବା ପରେ ଦର୍ଶନ ପାଇଁ ବ୍ରହ୍ମଦ୍ୱାର, ନାକଚଣା ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ।
ଭୋଗ ମଧ୍ୟ ଖାଇବେ। ଆଉ ତାଙ୍କର ମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆମେ ସ୍ଲଟ୍ କରିଛୁ କିଛି 10ଟା, 12ଟା, 2ଟା, 4ଟା ଏଇବେଳେ ସେମାନେ ଯେତେବେଳେ 15-20 ଜଣ ଆମେ ଏକଠା କରିକି ସେମାନଙ୍କୁ ତାଙ୍କର ଯେଉଁ ସପୋର୍ଟ ଟିମ୍, ଆମର ଯେଉଁ NGO volunteers ମାନେ ଅଛନ୍ତି, ତାଙ୍କୁ ନେଇକି ଆମେ ବୋହିକି ତାଙ୍କୁ ନେଇକି ଭିତରେ ଦର୍ଶନ କରାଉଛୁ ଏବଂ ତାପରେ ଆଣିକି ତାଙ୍କ ନାଚୁଣୀ ଦ୍ୱାର ପଟେ ତାଙ୍କୁ ମଧ୍ୟ ଛଡ଼ାଯାଉଛି।
ଜୟ ଜଗନ୍ନାଥ।
ସେମାନେ ବି ଆମ ପାଇଁ ଶ୍ରଦ୍ଧାଳୁ, ବାକିମାନେ ସମସ୍ତେ ବି ଆମର ଶ୍ରଦ୍ଧାଳୁ। ତାଙ୍କ ପାଇଁ ସୋ that କେମିତି ସୁରୁଖୁରୁରେ ସେମାନେ କରିପାରିବେ, ଆମେ ସ୍ଲଟ୍ରେ ସେମାନଙ୍କୁ ନେଇକି ତାଙ୍କର ହ୍ୱିଲ୍ ଚେୟାର ସାଙ୍ଗରେ ନେଇକି ଯେଇ ପର୍ଯ୍ୟନ୍ତ ଯାଇପାରିବ ତାଙ୍କୁ ତାପରେ ହାତ ତାଙ୍କର ବୋହିକି ମଧ୍ୟ ତାଙ୍କୁ ଦର୍ଶନ କରାଯାଉଛି।
लिए बंद रहेगा।
ଗତକାଲି
जो भक्त लोग बैरिकेड के अंदर इंतजार में हैं, आप लोगों को निवेदन करते हैं, शृंखलित होकर आप लोग इंतजार कीजिए, व्यतिव्यस्त मत होइए, इंतजार कीजिए, कुछ समय त्याग कीजिए।
ରଥଯାତ୍ରାର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ନୀତି ହେରା ପଞ୍ଚମୀ ସୁରୁଖୁରୁରେ ଗତକାଲି ଅନୁଷ୍ଠିତ ହେଇଛି। ଗତକାଲି ମା ଠାକୁରାଣୀ ଗୁଣ୍ଡିଚା ମନ୍ଦିର ଆସି ତାପରେ ଶ୍ରୀମନ୍ଦିରକୁ ସକାଳ ଭୋରରୁ ପ୍ରବେଶ କରିଥିଲେ।
भगवान जी के गोपाल बल्लभ भोग संपन्न होने के बाद करीब आधा घंटे से 45 मिनट के बाद भगवान जी के दर्शन पुनर्बार अनुष्ठित होंगे।
ଆଜି ଆପଣ ଜାଣିଛନ୍ତି ଦକ୍ଷିଣ ମୋଡ଼ ହେବେ, ତିନି ରଥର ଆଜି ଦକ୍ଷିଣ ମୋଡ଼ ଅଛି। ବର୍ତ୍ତମାନ ବଲ୍ଲଭ ପୂଜା ପାଇଁ କିଛି ସମୟ ପାଇଁ ଏବେ ଦର୍ଶନ ବନ୍ଦ ରହିଛି, କିନ୍ତୁ ସକାଳୁ ମଙ୍ଗଳ ଆଳତୀ ବଢ଼ିଲା ପରେ ଦର୍ଶନ ଅନବରତ ଚାଲିଥିଲା ମହାପ୍ରଭୁଙ୍କର।
अनुष्ठित होने पर भक्त लोग पुनर्बार गुंडीचा मंडप में प्रवेश करके भगवान जी के दर्शन प्राप्त करेंगे।
ଏବେ ବଲ୍ଲଭ ପୂଜା ହେଲା ପରେ ଧୂପ ପରେ ଆଜ୍ଞାମାଳ ବିଜେ ହେବେ, ତାପରେ ଆମେ ସମସ୍ତେ ମିଶି ଦକ୍ଷିଣ ମୋଡ଼ ଆଜି ରଥକୁ କରିବା।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ।
ଆଜି ବି ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଆମ ପାଇଁ।
ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି।
ଏବଂ ଦକ୍ଷିଣ ମୋଡ଼ ହେଲା ପରେ ରଥ ଯେତେବେଳେ ଶରଧାବାଲିରେ ଲାଗିଲା ପରେ ଆଜିର ଗୋଟେ ବହୁତ ବଡ଼ ନୀତି ସମାପନ ହେବ ମହାପ୍ରଭୁଙ୍କ କୃପାରୁ ଏବଂ ସମସ୍ତଙ୍କ ସହଯୋଗ।
ଦର୍ଶନ ପ୍ରାୟତଃ ଆଉ ଅଧଘଣ୍ଟାରୁ 45 ମିନିଟ ପର୍ଯ୍ୟନ୍ତ ବନ୍ଦ ରହିବ। ଯେଉଁ ଭକ୍ତମାନେ ବ୍ୟାରିକେଡ ମଧ୍ୟରେ ଆପଣମାନେ ଅପେକ୍ଷାରେ ରହିଛନ୍ତି, ଅନୁରୋଧ କରୁଛୁ ଶୃଙ୍ଖଳିତ ଭାବରେ ଅପେକ୍ଷା କରନ୍ତୁ।
ଦର୍ଶନ ବି ଠିକଠାକ ଚାଲିଛି। ବହୁତ ଗୁଡ଼େ ଭକ୍ତ ସକାଳୁ ଦର୍ଶନ କରି ବାହୁଡ଼ିଲେଣି ଏବଂ ଆଗାମୀ ଦିନରେ ବି ଦର୍ଶନ ଠିକଠାକ ଭାବେ।
ରହିଛନ୍ତି, ଶୃଙ୍ଖଳିତ ଭାବରେ ସେହି ସ୍ଥାନରେ ରୁହନ୍ତୁ।
ଆରେ ବାହାରେ ବି କ୍ରାଉଡ କଣ୍ଟ୍ରୋଲ ଆପଣ ଦେଖୁଥିବେ, ଭିତରେ ବି ଆପଣ ଖୁସିର କଥା, ମହାପ୍ରଭୁଙ୍କର ଇଚ୍ଛାରେ ଏଇଥର ଭିତରେ ବି ଅତି ସୁରୁଖୁରୁ ଭାବରେ କ୍ରାଉଡ କଣ୍ଟ୍ରୋଲ କରାଯାଇ ପାରୁଛି।
ଠେଲାପେଲା ହୁଅନ୍ତୁ ନାହିଁ କିମ୍ବା କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ର୍ୟାମ୍ପ ହେଇଛି, ଲୋକେ ଦର୍ଶନ କରିପାରୁଛନ୍ତି ମହାପ୍ରଭୁଙ୍କ।
ଦର୍ଶନ ବନ୍ଦ ଥିବା ହେତୁରୁ ଆପଣମାନଙ୍କୁ ରୋକାଯାଇଛି।
ତତ୍ ସଙ୍ଗେ ସଙ୍ଗେ ଯୋଉ କ୍ୟୁ ସିଷ୍ଟମ ହେଇଛି, ବ୍ୟାରିକେଡିଂ ହେଇଛି, ଗୁଣା ଟିକେ ଆମେ ଟିକେ ଇମ୍ପ୍ରୁଭ କରିବା ଲାଗି ସକ୍ଷମ ହେଇଛୁ।
ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେବା ପରେ ଦର୍ଶନ ଖୋଲିବ।
କିନ୍ତୁ ଏଇଟା ଗୋଟେ ଡାଇନାମିକ ଜିନିଷ, ଯେତେବେଳେ ଭିଡ଼ ବଢ଼ିବ,
ଦର୍ଶନ ଖୋଲିଲେ ଆପଣମାନଙ୍କୁ ପୁନର୍ବାର ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରକୁ ଛଡ଼ାଗଲେ ଆପଣମାନେ ଗୁଣ୍ଡିଚା ମନ୍ଦିର।
ଶ୍ରଦ୍ଧାଳୁ ବଢ଼ିବେ, ସେଇ ଅନୁଯାୟୀ ଆମେ ଆମର ଆରେଞ୍ଜମେଣ୍ଟ